ହ୍ୟାଲୋ, ନମସ୍କାର। ମୁଁ ବନି, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୋର ଏଇ ଗଳ୍ପ କବିତା ସବୁ ଆପଣମାନେ ଦେଖୁଛନ୍ତି, କମେଣ୍ଟ ବି କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରୁଛନ୍ତି। ବହୁତ ସାରା ଭ୍ୟୁ ହେଲେଣି। ସେଇଥିପାଇଁ ମୁଁ ଆପଣମାନଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆପଣମାନେ ଏମିତି ମୋ ଚ୍ୟାନେଲ୍ ଦେଖୁଥିବେ ଆଉ ମୋତେ ଲେଖିବା ପାଇଁ ସ୍କୋପ୍ ଯୋଗାଉଥିବେ। କାଲି ମୁଁ ଗୋଟିଏ ଛୋଟ ଗଳ୍ପ ଦେଇଥିଲି, ଯେଉଁଟାକି ତା'ର ନାଁ ଥିଲା ମମି। ବହୁତ ସାରା କମେଣ୍ଟ ଆସିଛି, ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ତ ମୁଁ ତା ଦ୍ୱାରା ମୁଁ ଆଉ ଗୁଡ଼ାଏ ଗଳ୍ପ ଲେଖିବା ପାଇଁ ମଧ୍ୟ ମୋର ନିଜ ଭିତରେ କନଫିଡେଣ୍ଟ ଜାଗି ଉଠୁଛି। ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନା ଗଳ୍ପ ନା କବିତା ଏ ଦୁଇଟା ଯାକ ଆଣିନି, ଆଣିଛି ଗୋଟିଏ ଭଜନ, ଯେଉଁଟାକି ତାରିଣୀ ମାଆଙ୍କର ଗୋଟିଏ ଭଜନ। ମୁଁ ଚେଷ୍ଟା କରିଛି ଫାର୍ଷ୍ଟ ଟାଇମ୍ ଯେ ଗୋଟେ ଭଜନ ଲେଖିବା ପାଇଁ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ନିଜେ ଚେଷ୍ଟା କରିଛି। ଭଜନଟି ମୋତେ ଭାରି ଭଲ ଲାଗିଛି। ଭାବୁଛି ଭଜନଟା ତ ଏଇଠି କବିତା ପଢ଼ିଲା ଭଳି ପଢ଼ିଲେ ଆପଣମାନଙ୍କୁ ଭଲ ଲାଗିବନି, ମୁଁ ସେଇଟା ଗାଇକିରି ଆପଣମାନଙ୍କୁ ଶୁଣେଇବି। କିନ୍ତୁ ମୋର ତ ସ୍ୱର ଭାରି ଖରାପ, ମୋର ହୁଏନି, ହେଲେ ବି ମୁଁ ଚେଷ୍ଟା କରିବି। ଆଉ ଆପଣମାନେ ମୋର ଚେଷ୍ଟାକୁ ଉତ୍ସୁକତାର ସହିତ ଦେଖିବେ, ଶୁଣିବେ ବୋଲି ମୋର ଆଶା। ମୁଁ ଭାବୁଛି ଆଜି ଏଇ ଭଜନଟି ମୁଁ ଗାଇକି ଆପଣମାନଙ୍କୁ ଶୁଣେଇବି। ଶୁଣିଲା ପରେ ଆପଣମାନେ ଯଦି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଯାଇକି ଜଣେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ ହିଁ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ମୋର ନୋଟିଫିକେସନ୍ ଦେବି, ଆପଣମାନେ ସମସ୍ତେ ପାଇଯିବେ। ହେଲେ ଚାଲନ୍ତୁ, ଆପଣମାନେ ରେଡ଼ି ଅଛନ୍ତି ତ ମୁଁ ସେଇଟା ଗାଇକି ଶୁଣେଇବି। ମୋର ଯଦି କିଛି ଭୁଲ ହୁଏ, ମୋତେ କ୍ଷମା କରିବେ, କାରଣ ମୁଁ ତ ସିଙ୍ଗର ନୁହଁ। ମୁଁ ନିଜେ ଲେଖିଛି, ନିଜେ ହିଁ କମ୍ପୋଜ୍ କରିଛି, ଯେଉଁଟାକି ମୁଁ ଏଇଠି ଆପଣମାନଙ୍କୁ ଶୁଣେଇବି। ତ ଚାଲନ୍ତୁ ଶୁଣିବା ତାରିଣୀ ମାଆଙ୍କର ଗୋଟେ ଭଜନ। ପାହାଡ଼ ସେ ପାଖେ ଗୋଟେ ଛୋଟ ଗାଁ, ସେଇ ଗାଁରେ ରୁହେ ମୋ ତାରିଣୀ ମା। ପାହାଡ଼ ସେ ପାଖେ ଗୋଟେ ଛୋଟ ଗାଁ, ସେଇ ଗାଁରେ ରୁହେ ମୋ ତାରିଣୀ ମା। ସେଇ ଗାଁର ପାଣି ପବନ ବହିଲେ ଲାଗେ କି ମନୋରମ, ସେଇ ଗାଁର ପାହାଡ଼ ନଈ ତା ସରି ଆଉ ନୁହଁ କେହି। ସେଇ ଗାଁଟି ମୋ ମାର ଦେଖିବାକୁ ଭାରି ସୁନ୍ଦର, ସେଇ ଗାଁଟି ମୋ ତାରିଣୀ ମାର, ସେଇ ଗାଁଟି ମୋ ତାରିଣୀ ମାର। ତିନୋଟି ଅକ୍ଷରେ ଯୋଡ଼ା ନାଁଟି ତାର, ଗଠନ ଶୈଳୀ ତାର ଭାରି ସୁନ୍ଦର। ବଣ ପାହାଡ଼ରେ କରିଲା ଘର, କାହାରି କୁଥାର ନଥାଏ ଡର, ସେଇ ଗାଁଟି ମୋ ମାର ଦେଖିବାକୁ ଭାରି ସୁନ୍ଦର, ସେଇ ଗାଁଟି ମୋ ତାରିଣୀ ମାର। ଯିଏ ଡାକୁ ଯେତେ ଦୂରରେ ରହି, ମା ତାର ମନ କଥା ଜାଣଇ। ମାର ଘର ଆମ ମନ୍ଦିର, 12 ମାସ ଯାକ ଖୋଲା ଦୁଆର, ସେଇ ମନ୍ଦିର ମୋ ମାର ଦେଖିବାକୁ ଭାରି ସୁନ୍ଦର, ସେଇ ଗାଁଟି ମୋ ତାରିଣୀ ମାର। ଗୋଟା ହଳଦୀ ଗୋଟେ ମନ୍ଦାର, ମାର ମଥାକୁ ଲାଗେ ସୁନ୍ଦର। ଗୋଟା ନଡ଼ିଆରେ ଶରଧା ତାର, ଯିଏ ଯେତେ ଦିଅ ମାକୁ ମୋର, ସେଇ ମାଟି ମୋ ଭାରି ସୁନ୍ଦର, ସେଇ ଗାଁଟି ମୋ ତାରିଣୀ ମାର, ସେଇ ଗାଁଟି ମୋ ତାରିଣୀ ମାର। ଭକ୍ତି ଚିତ୍ତରେ ପୂଜଇ ଯିଏ, ସବୁ କାମ ତାର ସଫଳ ହୁଏ। ମା ମା ବୋଲି ଡାକଇ ଯିଏ, କାନ ଡେରି ସବୁ ଶୁଣଇ ସିଏ। ସିନ୍ଦୁର ଟୋପେରେ ଭାରି ତା ଲୋଭ, ଡାକିଦେଲେ ମା ଜବାବ ଦେବ, ସେଇ ସ୍ନେହମୟୀ ମାଟି ମୋର ଦେଖିବାକୁ ଭାରି ସୁନ୍ଦର।
ସେଇ ଗାଁଟି ମୋ ତାରିଣୀ ମାର, ସେଇ ନାଁଟି ମୋ ତାରିଣୀ ମାର। ବିଚାରିଛି ମନେ ଯିବି କି ଘଟଗାଁ, ଘଟଗାଁ ଯାଇ ମୁଁ ଡାକିବି ମା ମା। ବସିବି ଯାଇ ତାର ଦୁଆରେ, ପୂଜିବି ତାକୁ ଜଡ଼ ହସ୍ତରେ, ମାଗିବି ଯାହା ମନରେ ଥିବ, ମନ ଜାଣି ମା ସବୁ ଦବ। ସେଇ ଦୟାମୟୀ ମାଟି ମୋର ଦେଖିବାକୁ ଭାରି ସୁନ୍ଦର, ସେଇ ଗାଁଟି ମୋ ତାରିଣୀ ମାର, ସେଇ ଗାଁଟି ମୋ ତାରିଣୀ ମାର। ଦର୍ଶକ ବନ୍ଧୁ, ଏ ଭଜନଟି ସମାପ୍ତ ହେଲା। ଆଶା କରୁଛି ଭଜନଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ମୁଁ ତ ସିଙ୍ଗର ନୁହେଁ, ମୁଁ ଆଉଥରେ କହୁଛି, ମୁଁ ନିଜେ ଲେଖିଛି, ନିଜେ କମ୍ପୋଜ୍ କରି ଯେମିତି ଗାଇବା କଥା ଗାଇଲି। ଏବେ ସବୁ ଛାଡ଼ିଲି ଆପଣମାନଙ୍କ ହାତରେ। ଆପଣମାନେ କହିବେ ଯେ ଭଜନଟି ଲେଖା ଶୈଳୀ ଭଲ ଅଛି କି ନାହିଁ, ଆଉ ମୋର ଗାଇବା ଶୈଳୀ ବି ଭଲ ଅଛି କି ନାହିଁ। ମୁଁ ଚେଷ୍ଟା କରିଛି, ଭୁଲ ଥିଲେ କ୍ଷମା କରିବେ। ଆଉ ଯଦି କିଛି ଭୁଲ ଅଛି କମେଣ୍ଟ ବକ୍ସରେ ଯାଇ ମୋତେ ଜଣେଇବେ। ମୁଁ ପ୍ରଥମ ଥର ପାଇଁ ବୋଲି ଗୋଟେ ଭଜନ ଲେଖିଲି ଆଉ ଚେଷ୍ଟା କଲି, ଆପଣମାନଙ୍କୁ ଥୋଇଲି। ଏବେ ଆପଣମାନେ ହେଉଛନ୍ତି ଜଜ୍, ତ ଆପଣମାନେ ଏବେ ଦେଖିବେ ଯେ ମୋର ଠିକ୍ ହେଉଛି କି ନା ଭୁଲ ହେଉଛି। ଆଉ ଯଦି ଭଲ ଲାଗୁଛି ଆପଣମାନେ ଲାଇକ୍ ସେୟାର ତ କରିବେ, କମେଣ୍ଟ ବି କରିବେ, ଆଉ ସ୍କିପ୍ ଜମା କରିବେ ନାହିଁ, ମୋର ଭିଡ଼ିଓଟି ପୁରା ଦେଖିବେ। ଆଉ କୁହନ୍ତୁ ଆପଣମାନେ ସବୁ କ'ଣ କରୁଛନ୍ତି ଏବେ? ଆଶା କରୁଛି ଆପଣମାନେ ସବୁ ଫୋନ୍ ଧରି ବସିଥିବେ, ଯେଉଁଟାକି ମୋର ଭଜନ, କବିତା, ଗଳ୍ପ ଯେଉଁଟା ବି ଆସିଲେ ଶୁଣିବେ ବୋଲି ମୁଁ ଆଶା କରୁଛି। ନା ଆପଣମାନେ ରାଗୁଛନ୍ତି? ଦେଖାଯାଉ, କେତେ ସାରା ଭଲ ପାଇବା ଦିଅନ୍ତୁ। ଏମିତି କେତେ ଦିନ ଚାଲୁଛି ଆମେ ଚଲେଇବା। ମୁଁ ଡେଲି କିଛି ନା କିଛି ଗୋଟେ ଗୋଟେ ଆପଣମାନଙ୍କ ପାଇଁ ଆଣିବି, ଚାହେ ମୋର ଯେତେ କାମ ଥାଉ, ଯାହା ବି ହଉ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଡେଲି ଗୋଟିଏ ଗୋଟିଏ କିଛି ନା କିଛି ଆଣିବି। ଆଉ ଆପଣମାନେ ଦେଖୁଥିବେ, ଏମିତି ଏଣ୍ଟରଟେନମେଣ୍ଟ ହେଉଥିବେ, ଆଉ ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଠାରେ ପ୍ରାର୍ଥନା ବି କରିବି ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ମୋର ଚ୍ୟାନେଲ୍ ଏମିତି ଦେଖୁଥାନ୍ତୁ। ତାହେଲେ ଆଉ କିଛି କହୁନି। ଏଥର ଆପଣମାନେ କମେଣ୍ଟ ବକ୍ସ ଯାଆନ୍ତୁ, ଯାହା ଲେଖିବା କଥା ଲେଖନ୍ତୁ, ଆଉ ମୁଁ ଜାଣିବି ଯେ ମୋର ଭୁଲ ହେଉଛି କି ନାହିଁ। ଯଦି 100% ଠିକ୍ ହେଉଛି, ତାହେଲେ ମୁଁ ଆଗକୁ ଭଜନ ଗୁଡ଼ିକ ମଧ୍ୟ ଲେଖିବି ବୋଲି ଚେଷ୍ଟା କରିବି। ତ ରହିଲି, ନମସ୍କାର।